ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରହିଛି। ଏବେ ବି ୟୁକ୍ରେନର ବିଭିନ୍ନ ସହରରେ ପୁଟିନ ସେନା ଆକ୍ରମଣ ଜାରି ରଖିଛି। ସେପଟେ ରୁଷିଆକୁ ମାନବିକ ଅଧିକାର ପରିଷଦରୁ ହଟାଇବା ନେଇ ଆଜି ଜାତିସଂଘରେ ଭୋଟିଂ ହେବ। ଏନେଇ ଆଜି ସନ୍ଧ୍ୟା 7:30 ବେଳେ ଭୋଟିଂ ହେବ। ଏଥିପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସହମତି ଦରକାର। ହେଲେ ଭୋଟିଂ ପୂର୍ବରୁ ରୁଷିଆ କିଛି ଦେଶକୁ ଧମକ ଦେଉଥିବା ଜଣାପଡ଼ିଛି। ରୁଷିଆ ବିରୋଧରେ ଭୋଟ ଦେଲେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବ ବୋଲି କହିଛି ରୁଷ। ତେବେ ଗତକାଲି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଜାତିସଂଘ ନିରାପତ୍ତା ପରିଷଦରେ ଉଦ୍ବୋଧନ ଦେଇ ରୁଷର ବର୍ବରତାକୁ କଡ଼ା ନିନ୍ଦା କରିଥିଲେ। କହିଛନ୍ତି ଯେ ରୁଷିଆ ଆମକୁ ଚାକର ଭଳି ରଖିବାକୁ ଯୋଜନା କରିଛି ଏବଂ ଏଥିପାଇଁ ଅତ୍ୟନ୍ତ ଅମାନବୀୟ ଭାବରେ ଆକ୍ରମଣ ଜାରି ରଖିଛି। ଏପର୍ଯ୍ୟନ୍ତ ରୁଷିଆ ସେନାର ବର୍ବରତାରେ ବିଶ୍ୱ ସ୍ତବ୍ଧ ଥିବାବେଳେ ଆଗକୁ ବିଭିନ୍ନ ସହରରେ ରୁଷ ସେନା କରିଥିବା ଅଧିକ ବର୍ବରତାର ପ୍ରମାଣ ସାମ୍ନାକୁ ଆସିବ। ରୁଷିଆର ଏଭଳି ବର୍ବରତା ପାଇଁ ତୁରନ୍ତ ଏହାକୁ ଜାତିସଂଘ ନିରାପତ୍ତା ପରିଷଦରୁ ବହିଷ୍କାର କରିବା ପାଇଁ ଜେଲେନସ୍କି ଦାବି କରିଥିଲେ। ରୁଷିଆର ବର୍ବରତା ବିରୋଧରେ ବିଶ୍ୱବାସୀ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ୟୁକ୍ରେନର ବିଶ୍ୱ ବିଭିନ୍ନ ଅଞ୍ଚଳରେ ଅତି ବର୍ବର ଦୃଶ୍ୟ ଦେଖିବାକୁ ମିଳିଛି। କିଭ୍ର ବୁଚା, ଖାର୍କିଭ୍, ମାରିଉପୋଲ ଆଦି ସହରରେ ଯେଭଳି କୁଢ଼ କୁଢ଼ ଶବ ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଛି, ତାହାକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ବୁଚା ସହରରେ ସାଧାରଣ ନାଗରିକଙ୍କ ହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ୟୁକ୍ରେନ ସହିତ ଯୁଦ୍ଧ ଯୋଗୁଁ ରୁଷିଆରେ 45% ଦରଦାମ ବୃଦ୍ଧି ପାଇଛି। ଟେଲିକମ୍, ମେଡିକାଲ, ଅଟୋମୋବାଇଲ, କୃଷି, ଇଲେକ୍ଟ୍ରିକାଲ ସାମଗ୍ରୀର ଦାମ ମଧ୍ୟ ଦ୍ରୁତଗତିରେ ବଢ଼ି ଚାଲିଛି। ଯେଉଁଠାରେ ଗ୍ରୋସରୀ ସାମଗ୍ରୀ 3500 ଟଙ୍କାର ମିଳୁଥିଲା, ତାହା ଏବେ 5100କୁ ଛୁଇଁଛି। ରୁଷୀୟ ମୁଦ୍ରା ରୁବଲ ଡଲାର ତୁଳନାରେ 30% ହ୍ରାସ ପାଇଛି।